ସବୁ ପ୍ରସ୍ତୁତି। ବିବାହ ପୂର୍ବରୁ ଆରମ୍ଭ ହେଲା ହାଇଡ୍ରାମା। ପ୍ରତାରଣା ଅଭିଯୋଗ ପରେ ବନ୍ଦ ହୋଇଗଲା ବିବାହ। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ନଭେମ୍ବର 23 ତାରିଖରେ ସାଙ୍ଗଲିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତେ। ବିବାହ ପୂର୍ବରୁ ହଳଦୀ ଓ ମେହେନ୍ଦି ଉତ୍ସବ ମଧ୍ୟ ଜୋରସୋରରେ ଚାଲିଥିଲା। କିନ୍ତୁ 23 ତାରିଖରେ ହଠାତ୍ ଏକ ଖବର ଆସିଲା ଯେ ସ୍ମୃତି ଓ ପଲାଶଙ୍କ ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ସ୍ମୃତି ମନ୍ଧାନାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ ସମୟରେ ସ୍ମୃତିଙ୍କ ମ୍ୟାନେଜର ଓ ପଲାଶଙ୍କ ଭଉଣୀ କହିଥିଲେ। କିନ୍ତୁ ସ୍ମୃତି ପଲାଶଙ୍କ ବିବାହ ସ୍ଥଗିତକୁ ନେଇ ସୋସିଆଲ ମିଡିଆରେ ଏକ ନୂତନ ବିବାଦ ସୃଷ୍ଟି ହୋଇଛି। ଏବେ ପଲାଶ ମୁଚ୍ଛଲଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଏହି ପ୍ରସଙ୍ଗକୁ ଆହୁରି ଚର୍ଚ୍ଚାକୁ ଆଣିଛି। ବିବାହ ସ୍ଥଗିତ ହେବା ପରେ ପଲାଶଙ୍କ ଜଣେ ମହିଳାଙ୍କ ସହିତ ପ୍ରେମଭରା ଚାଟ୍ର ସ୍କ୍ରିନଶଟ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏହି ସ୍କ୍ରିନଶଟ୍ ଭାଇରାଲ ହେବା ପରେ ଏହି ଘଟଣା ଏକ ନୂଆ ମୋଡ଼ ନେଇଛି। ଏହି ସ୍କ୍ରିନଶଟ୍ ଗୁଡ଼ିକ ପ୍ରଥମେ ମ୍ୟାରି ଡି କୋଷ୍ଟା ନାମକ ଏକ ଇନଷ୍ଟାଗ୍ରାମ ୟୁଜର ସେୟାର କରିଥିଲେ ଏବଂ ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଯେଉଁ ଆକାଉଣ୍ଟରୁ ପ୍ରଥମେ ଏହା ପୋଷ୍ଟ କରାଯାଇଥିଲା, ତାହା ଏବେ ଡିଆକ୍ଟିଭେଟ୍ ହୋଇଯାଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସ୍କ୍ରିନଶଟ୍ରେ କେତେ ସତ୍ୟତା ରହିଛି, ତାହା ଏବେ ସ୍ପଷ୍ଟ ହୋଇନି। ତେବେ ଭାଇରାଲ ହେଉଥିବା ଏହି ଚାଟ୍ ଗୁଡ଼ିକ 2025 ମସିହା ମେ ମାସର ବୋଲି କୁହାଯାଉଛି। ତେବେ କିଛିଦିନ ପୂର୍ବରୁ ପଲାଶ ମୁଚ୍ଛଲ ସ୍ମୃତିଙ୍କୁ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ପ୍ରପୋଜ କରିଥିଲେ। ଆଉ ଏହି ଭିଡିଓକୁ ଉଭୟ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ। ସେହିପରି ସ୍ମୃତି ତାଙ୍କ ଇନଷ୍ଟାଗ୍ରାମରେ ସେ ତାଙ୍କ ନିର୍ବନ୍ଧ ମୁଦିର ଫଟୋ ମଧ୍ୟ ସେୟାର କରିଥିଲେ। କିନ୍ତୁ ବିବାହ ସ୍ଥଗିତ ହେବା ପରେ ଏହି ସମସ୍ତ ପୋଷ୍ଟକୁ ସ୍ମୃତି ମନ୍ଧାନା ଡିଲିଟ୍ କରିଦେଇଛନ୍ତି। ଆଉ ସ୍ମୃତିଙ୍କ ଏହି ପଦକ୍ଷେପ ପରେ ତାଙ୍କ ଫ୍ୟାନ୍ସମାନଙ୍କୁ ଚିନ୍ତିତ କରିଛି। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି କି ନାହିଁ, ସେ ନେଇ ଦୁଇ ଜଣ ଫ୍ୟାନ୍ସ ବେଶ୍ ଚିନ୍ତିତ ଅଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରୁ କେହି ଏହି ବିଷୟରେ ମୁହଁ ଖୋଲି ନାହାନ୍ତି। Bureau report, ATV Odisha live.